ନୂଆ ବର୍ଷରେ ତପସ୍ବିନୀଙ୍କ ପାଇଁ ଆସିଲା ଖୁସି ଖବର। ନାରୀ ଅବଳା କି ଦୁର୍ବଳା ନୁହେଁ, ତାହା ପ୍ରମାଣ କରି ଦେଖାଇଲେ ତପସ୍ବିନୀ। ଜଣେ ବୋହୂ ନିଜର ହକ୍ ଦାବିରେ ରାତିଦିନ ଏକ କରି ସ୍ୱାମୀଙ୍କ ଦୁଆରେ ଅଡ଼ି ବସିବା ଘଟଣାକୁ ଦେଖିଛି ସାରା ଦୁନିଆ। ସ୍ୱାମୀ ପର କରିଦେଲେ, ଶ୍ୱଶୁର ଘର ଲୋକେ ଘରେ ପୁରାଇଲେନି, ତଥାପି ଛାତିକୁ ପଥର କରି ଦାଣ୍ଡ ଦୁଆରେ ତପସ୍ବିନୀ ସେମିତି ଅଡ଼ି ବସିଥିଲେ। ସାହି ପଡ଼ିଶା ଲୋକେ ବି ତପସ୍ବିନୀଙ୍କ ପାଇଁ ସ୍ୱର ଉଠାଇଥିଲେ। ଶେଷରେ ତପସ୍ବିନୀଙ୍କ ସପକ୍ଷରେ ରାୟ ଦେଲେ କୋର୍ଟ। ଏସବୁ ଭିତରେ ନିର୍ଯାତିତ ମହିଳାଙ୍କ ପାଇଁ ତପସ୍ବିନୀ ଉଦାହରଣ ପାଲଟିଗଲେ ନିଶ୍ଚିତ। ତପସ୍ବିନୀଙ୍କ ଭଳି ଏମିତି ଅନେକ ନିର୍ଯାତିତ ବୋହୂ ଅଛନ୍ତି, ଯେଉଁମାନେ ଲୋକଲଜ୍ଜା ଭୟରେ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ଏମିତି ବି ଅନେକ ମହିଳାମାନେ ଅଛନ୍ତି, ଯେଉଁମାନେ ଥାନା, କୋର୍ଟ, କଚେରୀ ଚାରିପଟେ ଚକ୍କର କାଟି କାଟି ନୟାନ୍ତ ହୋଇପଡ଼ିଥିଲେ ବି ସେମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଏପଟେ ଜଣେ ବୋହୂ ନିଜ ହକ୍ ଦାବିରେ ଦୀର୍ଘ 43 ଦିନ ଧରି ଶ୍ୱଶୁର ଘର ଦୁଆରେ ଅଡ଼ି ବସିଥିଲେ। ଯଦି ତପସ୍ବିନୀ ହକ୍ ଲଢ଼େଇରେ ଜିତାପଟ ହାସଲ କଲେ, ତେବେ ଅନ୍ୟମାନେ କାହିଁକି ନୁହେଁ? ଆଜି ସାରା ଦୁନିଆ ଦେଖିଲା ବ୍ରହ୍ମପୁର ବ୍ରହ୍ମାନଗରର ବୋହୂ କିଭଳି ହକ୍ ଲଢ଼େଇରେ ଜିତ୍ ହାସଲ କଲେ।
ଘରକୁ ଯିବି ଆଉ ମୋତେ ତ ଶାଶୁ ଶ୍ୱଶୁରଙ୍କ ସହିତ ମିଶିକି ରହିବା ପାଇଁ କୁହାଯାଇଛି, ମୋ ସ୍ୱାମୀ ବି ସେଠି ରହିବେ ବୋଲି କୁହାଯାଇଛି ଯେହେତୁ, ତ ମୁଁ ବି ଭାବୁଛି କି ହଁ, ଆଉ ଟିକେ ସମୟ ପରେ କବାଟ ଖୋଲା ହବ, ମୁଁ ଯିବି ବୋଲି। ମୁଁ କହିଛି ଆଗରୁ ଯେ ଭଗବାନ ଅଛନ୍ତି, ଭଗବାନ ସତଟାକୁ ଜାଣିଛନ୍ତି, ଭଗବାନ ସତ୍ୟର ହିଁ ଜିତ୍ ହୁଏ ବୋଲି କହିଛନ୍ତି। ତ ମୋର ପୁରାପୁରି ବିଶ୍ୱାସ ଥିଲା ଯେ ଭଗବାନ ଅଛନ୍ତି, ନ୍ୟାୟର ନିଶ୍ଚୟ ଜିତ୍ ହେଇଛି, ସତର ନିଶ୍ଚୟ ଜିତ୍ ହେଇଛି। ନ୍ୟାୟାଳୟ ସତଟାକୁ ପରୀକ୍ଷିକି ମୋତେ ନ୍ୟାୟ ଦେଇଛନ୍ତି। ଆଜ୍ଞା, ଖୁସିର ଲୁହ ଯେ ଫାଇନାଲି ମୋତେ ଗୋଟେ ଚାନ୍ସ ମିଳିଛି ମୋତେ ମୋ ସୁମିତ ସହିତ ମିଶିବା ପାଇଁ। ଆଉ ସେ ଯୋଉ ଲୁହ ଥିଲା ଦୁଃଖର ଲୁହ ଥିଲା, କାହିଁକି ନା କାହାର ବି ଦରଦ ଉଠୁନଥିଲା ମୋ ପାଇଁ ବୋଲି, କେବଳ ମୁଁ ନିଜ ପାଇଁ ନିଜେ ଜାଣିଥିଲି, ମାଙ୍କ ପାଇଁ ଆମେ ଦି ଜଣ ଦି ଜଣଙ୍କୁ ହିଁ ଜାଣିଥିଲୁ, ଆଉ ଫ୍ୟାମିଲି ଯାହା ଜାଣିପାରୁଥିଲେ। ଆଉ ଆଜି ମୁଁ ଗୋଟେ ଖୁସିର ଲୁହ ଯେ ମୋ ସତଟାକୁ ଦୁନିଆ ଜାଣିଲେ, ମୋ ସତଟାକୁ ମାନ୍ୟବର ନ୍ୟାୟାଳୟ ଜାଣିଲେ ଆଉ ମୋତେ ନ୍ୟାୟ ପ୍ରଦାନ କରୁଥିବାରୁ ମୁଁ ଆଜି ଖୁସିରେ। ମୁଁ ତାଙ୍କ ମାନସିକ ସ୍ଥିତି ପାଇଁ ତ ମୁଁ କେବଳ ତାଙ୍କୁ ରିକ୍ୱେଷ୍ଟ ହିଁ କରିପାରିବି ଯେ ଦୟାକରି ଏବେ ମୋତେ ଆଉ ସୁମିତକୁ ଆପଣ ମିଶେଇ ଦିଅନ୍ତୁ, ଆଉ ଦୟାକରି ୟାର ଏଣ୍ଡ କରନ୍ତୁ। ଆପଣ ଆଉ ମା ଯେମିତି ଭଲରେ ଅଛନ୍ତି, ଆମ ଦି ଜଣଙ୍କୁ ବି ସେମିତି ହିଁ ରଖନ୍ତୁ। ଆଉ ଏତିକି କହିବି ଯେ ଆଉ ସୁମିତକୁ ମୋଠୁ ନ ଦୂରେଇ ଦିଅନ୍ତୁ କି ଅଲଗା ନ ରଖନ୍ତୁ। ଆଉ ମୁଁ ମାନସିକ ମୁଁ ପୁରାପୁରି ଟ୍ରାଏ କରିବି ଗୋଟେ ଭଲ ବୋହୂ ପାଇଁ। ସୁମିତକୁ ମୁଁ ରିକ୍ୱେଷ୍ଟ କରିବି ଯେ ତମେ ଯୋଉଠି ବି ଅଛ ଚାଲି ଆସ, ତମେ ଏଇଠି ହିଁ ଅଛ ମୁଁ ଜାଣିଛି, ଆଉ ତମେ ବାସ୍ ଘରକୁ ପଳେଇ ଆସ, ସରି ଆମେ ମିଶିକି ରହିବା, ବାସ୍ ଗୋଟେ ଚାନ୍ସ ତ ନିଅ। ମୁଁ ଜାଣିଛି ତମ ମାଇଣ୍ଡ ପୁରା ଡାଇଭର୍ଟ ହେଇଯାଇଛି, କିନ୍ତୁ ମାଇଣ୍ଡକୁ ପୁଣି ଷ୍ଟେବଲ କର ଆଉ ଭାବ କି ଆମେ ପୁଣି ଥରେ ନୂଆ ରିଲେସନସିପକୁ ଆସିଛେ, ଭାବି ଗୋଟେ ଥର ତ ଟ୍ରାଏ କର, ଆମ ସଂସାର ଆଉ ଭାଙ୍ଗିବନି, ଏଟଲିଷ୍ଟ ଯୋଡ଼ି ହେଇଯିବ। ବାସ୍ ସେତିକି ଅନୁରୋଧ କରିବି ସୁମିତକୁ। ମୁଁ ଫାଷ୍ଟରୁ ହିଁ କହିଛି ଯେ ମା ଥିବାରୁ ଆଜି ମୁଁ ଏଇଠି, ଆଉ ମା ମତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମାଙ୍କୁ ବହୁତ ଧମକ ଆସିଛି, ପଇସା ନିଅ, ଉଠି ପଡ଼, 30 ଲକ୍ଷ ଟଙ୍କା ନିଅ, 15 ଲକ୍ଷ ଟଙ୍କା ନିଅ, ଏ ତୁ ବୁଢ଼ୀ, ଏମିତି ସେମିତି ବହୁତ କଥା ଲୋକ କହିଛନ୍ତି, ବହୁତ ଚିଠି ମାଧ୍ୟମରେ କହିଛନ୍ତି। ଆଜି ବି ଗୋଟେ ଚିଠି ଆସିଥିଲା। କିନ୍ତୁ ଆଜ୍ଞା ଏତେ ପରେ ବି ମା ମତେ ଛାଡ଼ିକି ଏକା କରିକି ଯାଇନାହାନ୍ତି, ସେ ଯାଇନାହାନ୍ତି କି ଜୀବନରେ ମତେ ଛାଡ଼ି ଏକା କରି ଯିବେନି। ମୁଁ ଏଠି ରହିଲେ ମଧ୍ୟ ସେ ମୋର ଦୁଃଖ ସୁଖରେ ଭାଗିଦାର ହେବେ, ମତେ ଦେଖା କରିବା ପାଇଁ ମଧ୍ୟ ଆସୁଥିବେ। ମୁଁ ପ୍ରମିଳା ମାଙ୍କୁ ଆଉ ପାପିନା ବାପାଙ୍କୁ ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି। କୋର୍ଟର ଅର୍ଡର ତ ଆସିଲାଣି ହେରି, ମୋ ଓକିଲ ସାର୍ଙ୍କ ପାଖେ ଅଛି, ଆସିଲା ପରେ ଯିବି।
ତପସ୍ବିନୀଙ୍କ ଖବର ସୋସିଆଲ ମିଡିଆରେ ଆସିବା ପରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହିଲେ, କିନ୍ତୁ ଜଣେ ମହିଳା ହୋଇ ବି ସେ କଥାକୁ ପଛରେ ପକାଇ ସ୍ତ୍ରୀର ଅଧିକାର ପାଇଁ ଲଢ଼େଇ ଜାରି ରଖିଲେ, ଯାହା ଆଜିର ସମାଜରେ ନିର୍ଯାତିତା ମହିଳାଙ୍କ ପାଇଁ ଉଦାହରଣ ନିଶ୍ଚିତ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।